କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ପୋଲିସ ପଞ୍ଝାରେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗ। ଲୋକ ନଥିବା ଘରକୁ ଦିନରେ ଚିହ୍ନଟ କରି ରାତିରେ ନିର୍ଦ୍ଦିଷ୍ଟ ଘରେ ପଶି ଚୋରି କରୁଥିବା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବୁବୁନା ଦାସକୁ ନିକିରାଇ ପୋଲିସ ଗିରଫ କରିବା ସହିତ ଚୋରିରେ ସମ୍ପୃକ୍ତ ଜଣେ ଅଟୋ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଚୋରି ଜିନିଷ କିଣିବା ଅଭିଯୋଗରେ ଅନ୍ୟ 3 ଜଣଙ୍କୁ ମଧ୍ୟ ଗିରଫ କରି ମୋଟ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିକିରାଇ ଥାନା ଅନ୍ତର୍ଗତ ଗିଗିଡ଼ିଆ ଗାଁର ଶୁଭକାନ୍ତ ପ୍ରଧାନ ଗତ 7 ତାରିଖରେ କୌଣସି କାମରେ କେନ୍ଦ୍ରାପଡ଼ା ଯାଇଥିବା ବେଳେ ଅଭିଯୁକ୍ତମାନେ ତାଙ୍କ ଘରେ ପଶି ସୁନା ଚେନ୍, କାନଫୁଲ, ଝୁଣ୍ଟିଆ ଇତ୍ୟାଦି ଲୁଟ୍ କରି ନେଇଥିଲେ। ଏନେଇ ଶୁଭକାନ୍ତ ସେପ୍ଟେମ୍ବର 9 ତାରିଖରେ ନିକିରାଇ ଥାନାରେ ଏତଲା ଦେବା ପରେ ଆଇଆଇସି ଜ୍ୟୋତିର୍ମୟୀ ସେଠୀ ଉକ୍ତ ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ଡେରାବିଶ ଥାନା ଅନ୍ତର୍ଗତ ନୋଳାସାହି ଆଦିବାସୀ ବସ୍ତିର ବୁବୁନା ଦାସ ନାମକ ଜଣେ ଯୁବକଙ୍କର ସମ୍ପୃକ୍ତି ଜଣାପଡ଼ିବା ପରେ ପୋଲିସ ବୁବୁନାକୁ ରାତି ଅଧରେ ଉଠାଇ ଆଣି ତଦନ୍ତ ଆରମ୍ଭ କରିଥିଲେ। ବୁବୁନା ସହ ଲୁଟ୍ ଘଟଣାର ସମ୍ପୃକ୍ତ ଅଟୋ ଡ୍ରାଇଭର ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ ମାଟିଆ ଗାଁର ମନୋଜ ମଲ୍ଲିକ, ଚୋରି ଜିନିଷ କିଣିଥିବା ଇନ୍ଦୁପୁର ଅଞ୍ଚଳର ଦୁଇ ବ୍ୟବସାୟୀ ସୁରେନ୍ଦ୍ର ସାହୁ, ବାବାଜୀ ଚରଣ ସାହୁ ଏବଂ ଡେରାବିଶ ଥାନା ଅନ୍ତର୍ଗତ ନୋଳାସାହି ଗାଁର ପ୍ରଦୀପ୍ତ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ନିକିରାଇ ଥାନାରେ ଆମର ପୂର୍ବରୁ 3ଟା କେସ୍ ହେଇଥିଲା। ଗୋଟେ 3 ମସିହାରେ 92/23 ଗୋଟେ କେସ୍, ଘର ଚୋରି ହେଇଥିଲା ରାତିରେ। ସେ ଘର ଓନର୍ ନଥିଲା ବେଳେ ଏମାନେ ତାକୁ ଚୋରି କରିଥିଲେ। 451 380ରେ ଗୋଟେ କେସ୍ ହେଇଥିଲା। ଏସ୍ପିଙ୍କ ଡାଇରେକ୍ଟର ତତ୍ତ୍ୱାବଧାନରେ ଏ କେସ୍ ତଦନ୍ତ ସମୟରେ କିଛି ଆମକୁ କ୍ଲୁ ମିଳିଲା। ତାପରେ ଆମର ପରବର୍ତ୍ତୀ ସମୟରେ ସେଇ ଗ୍ୟାଙ୍ଗ ଆଉ ଦୁଇଟି କେସ୍ କରିଥିଲେ, ଚୋରି କରିଥିଲେ। ସେଇ କେସ୍ ତିନିଟା ଆଗିର ତଦନ୍ତ ସମୟରେ ଗୋଟେ ମୋବାଇଲ ଫୋନ୍ ସେମାନେ ଛାଡ଼ିକି ଯାଇଥିଲେ। ତାକୁ ତଦନ୍ତକୁ ଆମେ ଆଣି ତାର CDR ଫିଡିଆର୍ ଆନାଲିସିସ୍ ପରେ ଏଇ ଗ୍ୟାଙ୍ଗର ଜଣକୁ ଆମେ ଧଇଲୁ, ବାବୁନା।
ଏମାନଙ୍କ ଚୋରି କରିବା ଶୈଳୀ କ'ଣ?
ଏମାନେ ଦେଖନ୍ତି ରାତିରେ କାହା ଘର ଚାବି ପଡ଼ିଛି, କିଏ ନାହାନ୍ତି ଘରେ, ଏମାନେ କିଛି ଦିନ କେତେ ଦିନ ରହୁଛନ୍ତି ଆବସେଣ୍ଟ, ସେଇଟାକୁ କେନ୍ଦ୍ର କରିକି ସେମାନେ ତାକୁ ଆଗେ ରେକି କରନ୍ତି।
ଦେଖିବାକୁ ଯାଆନ୍ତି?
ଏମାନେ ମୋଟର ସାଇକେଲରେ ଯାଆନ୍ତି, ଭିକ ମାଗିବା ବାହାନାରେ ଯାଇକି ଆଗେ ରେକି କରନ୍ତି। ତାପରେ ସେମାନେ ତାର ପ୍ଲାନିଂ କରିକି, ତାଙ୍କର ସଦସ୍ୟ ସଂଖ୍ୟା ହେଉଛି 9 ଜଣ, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିକି ସେମାନେ ତାଙ୍କର ଗ୍ୟାଙ୍ଗର ଚୋରି କରାନ୍ତି ଏ ଘଟଣା।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।